ମହାରାଜ, ଆପଣଙ୍କ ପାଖରେ ବସିଛି ମାନେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଯେମିତି ହେଲେ ଜାଣିବା ପାଇଁ ଚାହିଁବି। ବର୍ଷ ବର୍ଷର ପ୍ରଶ୍ନ ଅଟେ, ଆଜି ବି ଉଠୁଛି, କାଲି ବି ଉଠୁଛି, ଆଉ ଆସନ୍ତା କାଲି ବି ଉଠିବ। ତାହା ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାରକୁ ନେଇକରି ଏବେ ବି ବିଭିନ୍ନ ପ୍ରକାରର ତର୍କ ବିତର୍କ ଚାଲିଛି, କିନ୍ତୁ ସରକାର ଯେଉଁ କଥା କହିଛନ୍ତି ଯେ ରଥଯାତ୍ରା ପରେ ଖୋଲାଯିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇକରି ଆପଣଙ୍କର ମତାମତ କ'ଣ?
ମୋର ମତ ତ ଆମେ ସ୍ପଷ୍ଟ କରିଦେଇଛୁ ଆଉ ମ୍ୟାନେଜିଂ କମିଟିରେ ବି ଏହାର ଆଲୋଚନା ହେଇସାରିଛି। ରତ୍ନଭଣ୍ଡାର ଖୋଲିବାର ନିହାତି ଦରକାର ହେଉଛି, କାରଣ ତା'ର ମରାମତି କାମ ଜରୁରୀ। ଯେତେବେଳେ କିଛି ବୋଧେ କିଛି ବର୍ଷ ପୂର୍ବେ ରାଜ୍ୟ ସରକାର ଅନୁମତି ଦେଇଥିଲେ ରତ୍ନଭଣ୍ଡାର ଖୋଲିବାକୁ ଏବଂ ASI ତାଙ୍କ ଟିମ୍ ନେଇକି ସେଠି ପହଞ୍ଚିଲେ, ଦେଖିଲା ବେଳକୁ ଚାବି ଖୋଲୁନାହିଁ। ଯେଉଁ ଚାବି ନେଇକି ଆସିଲେ ସେଥିରେ ଖୋଲୁନାହିଁ, ଖୋଲା ହେଇପାରିଲାନି। ବାହାର ଭଣ୍ଡାର ତ ଖୋଲା ହେଲା, ଭିତର ଭଣ୍ଡାର ଖୋଲା ହେଇପାରିଲା ନାହିଁ। କିନ୍ତୁ ଯେଉଁ ଗ୍ରିଲ୍ କବାଟ ଅଛି ଭିତର ଭଣ୍ଡାରର, ASI ତାଙ୍କର ସର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ ଯେ ସେଠି କ୍ରାକ୍ସ ଅଛି, ପାଣି ଆସୁଛି ବୋଲି ଜଣାପଡ଼ୁଛି ବର୍ଷା ହେଲେ, ତେଣୁ ମରାମତିର ନିତ୍ୟାନ୍ତ ଆବଶ୍ୟକତା ଅଛି ବୋଲି ASI ମତ ଦେଲେ। କିନ୍ତୁ କେବେ ଖୋଲିବା ସେ ପ୍ରଶ୍ନଟା ରହିଗଲା, କାରଣ ଗୋଟେ କମିଶନ ବସିଗଲା ଏ ଚାବି ହଜିବାକୁ ନେଇକି। ବର୍ତ୍ତମାନ କମିଶନ ତାଙ୍କ ରିପୋର୍ଟ ଦେଇ ଦେଇଛନ୍ତି, ସରକାରଙ୍କ ପାଖରେ ଅଛି। ଆମେ ମ୍ୟାନେଜିଂ କମିଟିରେ ସରକାରଙ୍କୁ ପ୍ରସ୍ତାବ ଦେଲୁ ଯେ ଆଉ ବିଳମ୍ବ ନକରି ଆମର ଆଗାମୀ ରଥଯାତ୍ରାରେ ସେଇଟା ଉପଯୁକ୍ତ ସମୟ, ଯେତେବେଳେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ସେହି ସମୟରେ ବାସ୍ତବରେ ପ୍ରତ୍ୟେକ ବର୍ଷ ମନ୍ଦିର ଭିତରେ ASIର ଟିମ୍, ସଂରକ୍ଷଣ ଟିମ୍ ପଶିକି ମରାମତି କାମ କରନ୍ତି। ସେ ସମୟରେ ଆମକୁ ପ୍ରଶସ୍ତ ସୁବିଧା ଜାଗା ସମୟ ମିଳିବ ରତ୍ନଭଣ୍ଡାର ଖୋଲିକି ତାର ମରାମତି କରିବାକୁ। ତା ସହିତ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ସବୁ ଅଛି ମହାପ୍ରଭୁଙ୍କର ଭିତର ଭଣ୍ଡାରରେ, ତାର ଇନଭେଣ୍ଟ୍ରି ବି ନିହାତି ଦରକାର। ଆଗରୁ ବି ହେଇଛି, ତା ସାଙ୍ଗେ ମେଳ କରିବାକୁ ହେବ, ଆଉ ତାର ସୁରକ୍ଷିତ ଭାବରେ ରଖିବା ପାଇଁ ବି ବ୍ୟବସ୍ଥା କରିବାକୁ ହେବ। ଆଗରୁ ଯେଉଁ ପୁରୁଣା କାଳିଆ ବ୍ୟବସ୍ଥା ଅଛି, ଆମେ ଭାବୁଛେ ତାକୁ ଆହୁରି ମଡ଼ର୍ଣ୍ଣାଇଜ୍ କରିକି ଭଲ ଭାବରେ
ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ।
ଖୁବ୍ ଶୀଘ୍ର ମାନେ ଆଗାମୀ ରଥଯାତ୍ରା ଗୁଣ୍ଡିଚା ବିଜେ ଯେତେବେଳେ ହେବ ମହାପ୍ରଭୁଙ୍କର, ରତ୍ନଭଣ୍ଡାର ଖୋଲା ହେବ। ଏଇ ପ୍ରସ୍ତାବଟି ଆମର ପରିଚାଳନା ସମିତି ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଖୋଲା ହେବ, କାରଣ ସେଇଟା ଆମର ଆକ୍ଟରେ ଅଛି ଯେ ରତ୍ନଭଣ୍ଡାର ଖୋଲିବାକୁ ହେଲେ ରାଜ୍ୟ ସରକାର ଅନୁମତି ଦରକାର।
ଆଜ୍ଞା, କେବଳ ଜଗନ୍ନାଥ ପ୍ରକଳ୍ପ ଚାଲି ନାହିଁ, ଆଉ କିଛି ଦିନ ପରେ ଶ୍ରୀରାମ ମନ୍ଦିରଙ୍କର ପ୍ରତିଷ୍ଠା ରହିଛି, ରାମଲାଲା ବିଜେ ହେବେ ବୋଲି କୁହାଯାଉଛି। ଶ୍ରୀରାମ ମନ୍ଦିର ଉପରେ ଆପଣଙ୍କର ମତାମତ ମୁଁ ଜାଣିବା ପାଇଁ ଚାହିଁବି।
ଏଇଟା ତ ସମଗ୍ର ସନାତନ ହିନ୍ଦୁମାନଙ୍କର ପ୍ରାର୍ଥନା ଥିଲା। ଶହ ଶହ ବର୍ଷ ଧରି, 500 600 ବର୍ଷ ଧରି ସଂଘର୍ଷ ଚାଲିଥିଲା। ତେଣୁ ଏହା ମହାପ୍ରଭୁଙ୍କର କୃପାରୁ ସମାଧାନ ହେଲା ଏବଂ ମନ୍ଦିର ବର୍ତ୍ତମାନ ନିର୍ମାଣ ଚାଲିଛି ଏବଂ ସେଠିକାର ଯେଉଁ ପରିଚାଳନା ଅଛନ୍ତି, ରାମ ଜନ୍ମ କ୍ଷେତ୍ର ଯେଉଁ ପ୍ରତିଷ୍ଠାନ ଅଛନ୍ତି, ସେମାନେ ନିର୍ଣ୍ଣୟ କରିଛନ୍ତି ଆସନ୍ତା ଏଇ 22 ତାରିଖରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଆନନ୍ଦର କଥା।
ଆଜ୍ଞା ମହାରାଜ, ଆପଣ ବିଜ୍ଞ ବ୍ୟକ୍ତି, ଧର୍ମକୁ ବୁଝନ୍ତି, ଲୋକମାନଙ୍କୁ ବି ବୁଝନ୍ତି ଏବଂ ମାନସିକତାକୁ ବି ବୁଝନ୍ତି। 2024ରେ ନିର୍ବାଚନ ହେବା ପାଇଁ ଯାଉଛି ମହାରାଜ, ଆଉ ତା ପୂର୍ବରୁ ପ୍ରକଳ୍ପ ପ୍ରତିଷ୍ଠା ଏବଂ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି ଏବଂ ସାଧାରଣରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପ୍ରଶ୍ନ ଆସୁଛି ଯେ ଦେଶରେ ଏବଂ ରାଜ୍ୟରେ ଧର୍ମକୁ ନେଇ ରାଜନୀତି ହେଉଛି କି? ଜଗନ୍ନାଥ ବନାମ ରାମ, ରାମ ବନାମ ଜଗନ୍ନାଥ, ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ, ଏହାକୁ ନେଇକରି ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ଏହାକୁ ନେଇକରି ପ୍ରଶ୍ନ ମଧ୍ୟ କରୁଛନ୍ତି, ଶାସକ ଦଳ ମଧ୍ୟ କହୁଛନ୍ତି। ଧର୍ମକୁ ନେଇ ରାଜନୀତି ହୁଏ କି ସାର୍?
ଦେଖନ୍ତୁ, ଧର୍ମ ହେଉଛି ସବୁ ନୀତିର ଅଧିଷ୍ଠାନ, ମୂଳ। କୌଣସି ରାଜନୀତି ଧର୍ମ ବିନା ହେଇପାରିବ ନାହିଁ। କ'ଣ ଅଧର୍ମରେ ରାଜନୀତି ଆପଣ କରିବେ? ତେଣୁ ଧର୍ମ ହେଉଛି ମୂଳ ପ୍ରତ୍ୟେକ ନୀତିର, ରାଜନୀତିର ବି ମଧ୍ୟ। ଆଉ ଯଦି ଆପଣ ଦେଖିବେ ଭାରତର ସନାତନ ଇତିହାସ, ଯେତିକି ରାଜା ମହାରାଜାମାନେ ଥିଲେ, ସେମାନେ ଧର୍ମର ପ୍ରତିଷ୍ଠା ଅର୍ଥାତ୍ ମଠ ମନ୍ଦିର ଧାର୍ମିକ ଚେତନା ଜାଗରଣ ପାଇଁ ସେ ତାଙ୍କର ରାଜ୍ୟର ପ୍ରଥମ ଦାୟିତ୍ୱ ଆଉ ପ୍ରଥମ କାର୍ଯ୍ୟ ଭାବରେ ନେଉଥିଲେ। ସେତେବେଳେ ତ ଆମେ କହୁନଥିଲୁ ଯେ ରାଜନୀତି ନେଇକି ସେମାନେ ରାଜନୀତି କରୁଛନ୍ତି, ମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି।
ତେଣୁ ଧର୍ମର ପୃଷ୍ଠପୋଷକତା ସରକାର କରିବା ନିହାତି ଦରକାର। ନହେଲେ କରିବ କିଏ? ଆପଣଙ୍କ ପାଖରେ ଟଙ୍କା ଅଛି ନା ମୋ ପାଖରେ ଟଙ୍କା ଅଛି?
ସରକାର କରିବେ।
ସରକାର ଆପଣଙ୍କୁ ଟ୍ୟାକ୍ସ ନେଉଛନ୍ତି, ସେମାନେ ସବୁ ପ୍ରକାର ଉନ୍ନତି କରିବେ, ଭୌତିକ ଉନ୍ନତି ବି କରିବେ, ଧାର୍ମିକ ଉନ୍ନତି ବି କରିବେ, ନହେଲେ ହେଇପାରିବ ନାହିଁ।
ଧର୍ମକୁ ନେଇ ଭୋଟ ବି ମାଗିପାରିବେ।
ଧର୍ମକୁ ନେଇକି ଭୋଟ କାହିଁକି ମାଗିବେ? ଦରକାର ନାହିଁ, ସ୍ୱତଃ ଭୋଟ ମିଳିବ।
ସ୍ୱତଃ ଭୋଟ ମିଳିବ। ମହାରାଜ, ଅତି ସୁନ୍ଦର ଭାବରେ ଆପଣ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୁଁ ଶେଷରେ ଆପଣଙ୍କ ଠାରୁ ଗୋଟିଏ ଉକ୍ତି ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ।
ଏଇଠି ମୁଁ ଗୋଟେ କହିଦେଉଛି।
ଆଜ୍ଞା।
ଯେତେବେଳେ ସରକାର ଧର୍ମର କାର୍ଯ୍ୟ ନେଇକି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମିତ ରୁହେ ନାହିଁ କି ରହିବା କଥା ନୁହଁ। ସେଇଟା ସମସ୍ତଙ୍କ କାର୍ଯ୍ୟ। ପ୍ରତ୍ୟେକ ଦଳ, ଯେଉଁମାନେ ରୁଲିଂ ସାଇଡ଼୍ରେ ଅଛନ୍ତି, ଯେଉଁମାନେ ଅପୋଜିସନ୍ ସାଇଡ଼୍ରେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବା।
ଜଗନ୍ନାଥ ରାମ ସମସ୍ତଙ୍କର।
ସମସ୍ତଙ୍କର, ସେ ସମସ୍ତଙ୍କ ନାଥ। ତେଣୁ ଏଇଥିରେ ଦଳୀୟ ଭେଦ ଆସିବା କଥା ନୁହଁ, ଇଏ ସମସ୍ତଙ୍କର କାମ।
ଆଜ୍ଞା, ଶେଷରେ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଯେହେତୁ ଆଦ୍ୟ ସେବକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆପଣଙ୍କର କିଛି ସଜେସନ ରହିବ କି, କିଛି ଉପଦେଶ ରହିବ କି ଧର୍ମକୁ ନେଇକିରି? ଯେହେତୁ ଜଗନ୍ନାଥ ପ୍ରକଳ୍ପର କାର୍ଯ୍ୟ ଚାଲିଛି, ସେପଟେ ଶ୍ରୀ ରାମ ମନ୍ଦିରର କାର୍ଯ୍ୟ ବି ଚାଲିଛି, ଆପଣଙ୍କର ମତାମତ କିମ୍ବା ଆପଣଙ୍କର ଉପଦେଶ କିମ୍ବା ଆପଣଙ୍କର ଗୋଟେ ନିର୍ଦ୍ଦେଶ ମୁଁ ସେଇ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚେଷ୍ଟା କରିବି।
ଆମେ ହେଉଛେ ସାଧାରଣ ଆପଣଙ୍କ ଭଳିଆ ନାଗରିକ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ନା ଆମେ ଉପଦେଶ ଦେଇପାରିବା ନା ନିର୍ଦ୍ଦେଶ ତ ଅସମ୍ଭବ। କିନ୍ତୁ ଆମେ କେବଳ କିନ୍ତୁ ଆମେ କେବଳ ଆମର ଭାରତର ସନାତନ ସଂସ୍କୃତି, ସନାତନ ଧର୍ମର ଗୋଟେ ସିଦ୍ଧାନ୍ତ ଆମେ ଆଗକୁ ଆଣିପାରିବା।
ମତାମତ ଦେଇପାରିବେ।
ମୁଁ ଗୋଟେ କଥା କହିଦେଉଛି, ଗୁପ୍ତ କଥା। ଓଡ଼ିଶାରେ ଯେତିକି ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ସୌଜନ୍ୟମୂଳକ ଆମେ ତାଙ୍କୁ ସାକ୍ଷାତ କରିବାକୁ ଯାଉ, ଆମେ ତାଙ୍କୁ ଖାଲି ଗୋଟେ କଥା କହିଦେଉ ଯେ ଶହ ଶହ ବର୍ଷ ଧରି, ହୁଏତ ହଜାର ହଜାର ବର୍ଷ ଧରି ଉତ୍କଳରେ ଯିଏ ପ୍ରମୁଖ ସରକାରମାନେ ଆସିଛନ୍ତି, ଅର୍ଥାତ୍ ସେତେବେଳକୁ ମହାରାଜାମାନେ ଆସିଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟକ୍ରମ ଭିତରେ ମହାପ୍ରଭୁ ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କ କାମ ଏକ ନମ୍ବରରେ ରଖିଛନ୍ତି, ଯାହାଦ୍ୱାରା ଉତ୍କଳ ସାମ୍ରାଜ୍ୟ ବିସ୍ତାର ହେଇଛି ଏବଂ ସଂସ୍କୃତି ଆଉ ସାମାଜିକ ପ୍ରଗତି ଉତ୍ତମ ଭାବରେ ହେଇପାରିଛି, ଯେତେବେଳେ ମହାପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନରେ ରଖିଛୁ। ଏତିକି ମୁଁ ତାଙ୍କୁ କୁହେ।
କ'ଣ ଉତ୍ତର ଦିଅନ୍ତି?
ସେମାନେ ଶୁଣନ୍ତି, କ'ଣ ଉତ୍ତର ଦେବେ? ମୁଁ କହିଲି ଏଇଟା ହେଉଛି ଉତ୍କଳୀୟ ସଂସ୍କୃତି, ଆଉ ବାସ୍ତବରେ ଏଇଟା ହେଉଛି ଭାରତୀୟ ସଂସ୍କୃତି। ଯଦି ଆପଣ ପୁରାଣ ପଢ଼ିବେ, ଦେଖିବେ ସେ ମହାରାଜାମାନେ କ'ଣ କରୁଥିଲେ, ଠିକ୍ ଏଇଆ କରୁଥିଲେ। ପ୍ରଥମ ଧର୍ମର ପ୍ରତିଷ୍ଠା। ଧର୍ମ ସୁଦୃଢ଼ ରହିଲେ ତା ଉପରେ ଆପଣ ସାମାଜିକ ଜୀବନ, ଆର୍ଥିକ ଜୀବନ ସବୁଯାକ ଭଲ ଭାବରେ ଗଢ଼ିପାରିବେ। ଧର୍ମ ଦୁର୍ବଳ ହୋଇଗଲେ ସବୁ ଭୁଷୁଡ଼ି ପଡ଼ିବ।
ଆଜ୍ଞା, ଶେଷ ପ୍ରଶ୍ନ ମୋର ରହିବ ମହାରାଜ ଆପଣଙ୍କ ପାଇଁ। ଆମେ ବାରମ୍ବାର ଏ ବିଷୟରେ କଥା ହେଇଛୁ ଯେ ଦେବଭୂମି ଭୋଗଭୂମି ନ ହେଉ, ଏହାକୁ ନେଇ ଆଲୋଚନା ବି ହୁଏ, କାରଣ ସମୁଦ୍ର କୂଳ ରହିଛି, ଅନେକ ଲୋକ ଏଠି କି ବୁଲିବା ପାଇଁ ଆସୁଛନ୍ତି। ଜଗନ୍ନାଥ ମନ୍ଦିର ଆଖପାଖରେ କିମ୍ବା ପୁରୀରେ ମଦ୍ୟପ ବା ମଦ ଏବଂ ମାଛ, ମାଂସ, ଅଣ୍ଡା ଏସବୁ ବନ୍ଦ ହେବା ଦରକାର ବୋଲି ଆପଣ ଭାବନ୍ତି କି?
ଏ ବିଷୟରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ତାଙ୍କର ମତ ସ୍ପଷ୍ଟ କରିଦେଇଛନ୍ତି, ସେଥିରେ ଆମେ ସମସ୍ତେ ଏକମତ। ଦେଖନ୍ତୁ, ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ ହେଉଛି ଗୋଟେ ଧାର୍ମିକ କ୍ଷେତ୍ର। ଆମର ଯେଉଁ ଚାରି ମୁଖ୍ୟ ଧାମ ଅଛନ୍ତି ସନାତନ ଧର୍ମର ପୁଣ୍ୟ ଭାରତ ଭୂମିରେ, ସେ ଭିତରୁ ଆମର ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ଆଉ ପୁରୁଷୋତ୍ତମ କ୍ଷେତ୍ରର ସୀମା ସ୍କନ୍ଦ ପୁରାଣରେ ନିରୂପଣ ହେଇକି ଅଛି। ଯଦି ଆମେ ସ୍କନ୍ଦ ପୁରାଣକୁ ଭଲକି ତର୍ଜମା କରିବା, ଆମେ ଜାଣିପାରିବା ଏ କ୍ଷେତ୍ରର ବାଉଣ୍ଡ୍ରି କେଉଁଠି କେଉଁଠି ଅଛି, କେତେ ଦୂର ଯାଇଛି ବ୍ୟାପକ। ଏଇ ପରିସୀମା ଭିତରେ ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଏସବୁ ବାରଣ ହେବା ନିତ୍ୟାନ୍ତ ଏ କ୍ଷେତ୍ର ବାହାରେ ହଲିଡେ ଟୁରିଜମ୍ ଆପଣ କରନ୍ତୁ, କାରଣ ଆମର ଯେଉଁ ବେଳାଭୂମି ଅଛି, ସମୁଦ୍ର କୂଳ ବହୁତ ସୁନ୍ଦର, ବହୁତ ବାଟ ଦେଇକି ବିସ୍ତାର ଭାବରେ ଯାଇଛି, ତାକୁ ଆପଣ ଡେଭଲପ୍ କରନ୍ତୁ ଏଜ୍ ଏ ଏଣ୍ଟରଟେନମେଣ୍ଟ ଏରିଆ, ଭୋଗଭୂମି, ଭୋଗବିଳାସର ଭୂମି।
ବ୍ୟାନ୍ ହେବା ଦରକାର।
ସେଠି ଯାହା ଯାହା ଆପଣ କହୁଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ୍ ଟୁରିଜମରେ ହୁଏ, କରନ୍ତୁ, କିନ୍ତୁ କ୍ଷେତ୍ର ଭିତରେ ଆପଣ କ୍ଷେତ୍ରର ଧାର୍ମିକ ପବିତ୍ରତା ରକ୍ଷା କରନ୍ତୁ।
କ୍ଷେତ୍ର ଭିତରେ କିଛି ନ ହେବା ଦରକାର, ଆଜ୍ଞା, ବହୁତ ଧନ୍ୟବାଦ ମହାରାଜ, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଉକ୍ତି ଲୋକମାନଙ୍କ ପାଖକୁ ପହଞ୍ଚିଲେ ଧର୍ମର ପ୍ରଚାର ପ୍ରସାର ଭଲରେ ହୋଇପାରିବ, ଏ ପ୍ରକାର ଆଶା ମଧ୍ୟ ଆମେ ରଖିଛୁ।
ହେବା କଥା ନୁହଁ।
ଧନ୍ୟବାଦ ମହାରାଜ।